ପ୍ଲାଷ୍ଟିକ୍ ବ୍ୟବହାର ପରିବେଶ ପାଇଁ ବିପଦପୂର୍ଣ୍ଣ ବୋଲି କହିବା ପାଇଁ ଏନସିସି କ୍ୟାଡେଟମାନେ ସଚେତନତା ଗ୍ରହଣ କରିଥିଲେ। ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ଆଜି ଏନସିସି କ୍ୟାଡେଟ୍ ଦିବସ ପାଳନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜଗାଙ୍ଗପୁରରେ ଅବସ୍ଥିତ ଜାତୀୟ ବିଦ୍ୟାଳୟ ପରିସରରେ ସକାଳ 9ଟାରେ ଏନସିସି ଦିବସ ପାଳନ କରାଯାଇଥିଲା, ଯାହା ପତାକା ଉତ୍ତୋଳନ ଏବଂ ସାଂସ୍କୃତିକ କାର୍ଯ୍ୟକଳାପରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସଭାପତି ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ସମସ୍ତ ସ୍କୁଲ ଓ ମହାବିଦ୍ୟାଳୟର ଏନସିସି କ୍ୟାଡେଟଙ୍କ ଦ୍ୱାରା ସହରରେ ନିଆଯାଇଥିବା ରାଲିକୁ ଫ୍ଲାଗ କରିଥିଲେ। ନା ଟୁ ପ୍ଲାଷ୍ଟିକ୍ ଅଖିଲ ସଂସ୍ଥାନ ଦ୍ୱାରା କେନ୍ଦ୍ରୀୟ ଭାବରେ। ଏହା ବ୍ୟତୀତ ରାସ୍ତାଘାଟ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଲୋକଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ସଚେତନ କରାଇବା ପାଇଁ ସହରରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଡାଲମିଆ କଲେଜର ଏନସିସି କ୍ୟାଡେଟର 45 ଜଣ ଛାତ୍ର, ସାରାବତୀ ଦେବୀ ମହିଳା ମହାବିଦ୍ୟାଳୟର 40 ଜଣ ଛାତ୍ର, ନିର୍ମଳା ଇଂରାଜୀ ବିଦ୍ୟାଳୟର 45 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅରବିନ୍ଦ ବିଦ୍ୟାଳୟର 30 ଜଣ ଛାତ୍ର, ଡାଲମିଆ ବିଦ୍ୟା ମନ୍ଦିରର 35 ଜଣ ଛାତ୍ର, ଜାତୀୟ ବିଦ୍ୟାଳୟର 20 ଜଣ ଛାତ୍ର ଏବଂ ସେଣ୍ଟ ମେରି ସ୍କୁଲର 30 ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ। ମୋଟ 245 ଏନସିସି କ୍ୟାଡେଟର ପିଲାମାନେ ରାଲି ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଏହି ରାଲିରେ ଜଡ଼ିତ ଛାତ୍ରଛାତ୍ରୀଙ୍କ ହାତରେ ପ୍ଲାକାର୍ଡ ରହିଥିଲା, ଯେଉଁଥିରେ ପ୍ଲାଷ୍ଟିକ୍ ବ୍ୟବହାର କରିବାର ପ୍ରତିକୂଳ ପ୍ରଭାବ ବିଷୟରେ ଲେଖାଯାଇଥିଲା। ଏହି ସମୟରେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ MD Irfan, left MD Hamid, left Girish Chandra Raut, Biren sir ଏବଂ ଏନସିସି ଲେଫ୍ଟ ଏମଡି ହମିଦ କହିଛନ୍ତି ଯେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ପରିବେଶ ପାଇଁ ବହୁତ କ୍ଷତି ହୋଇଥାଏ। ଏହାକୁ ଖାଇବା ଦ୍ୱାରା ପଶୁମାନଙ୍କର ମୃତ୍ୟୁ ହୋଇଥାଏ। ଏହି ପ୍ଲାଷ୍ଟିକ୍ ମାଟିର ଉର୍ବରତା ଉପରେ ପ୍ରଭାବ ପକାଇଥାଏ। ସେଇଥିପାଇଁ ଆମେ ଗୋଟିଏ ବ୍ୟବହାର ପ୍ଲାଷ୍ଟିକ୍ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ଆମର ପରିବେଶ ସନ୍ତୁଳିତ ରହିବ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।